Simran, this rose is for you.
ଏଟା ମୋ କବିତା। ତମେ ଏଇଟା କୋଉଠୁ ପାଇଲ?
ଆରେ!
ଏ ଏ, ଏ, ସେ ଝିଅ କଣ ଅନଉଛୁ ବେ? ଆମେ ପା ଭୂତୁଣୀ ଘରକୁ ଯିବା, ଚାଲ।
ହଁ?
କିଏ ବାବା ତମେ?
ମୁଁ ରାଜ, I mean ସିମରନର ସାଙ୍ଗ।
ହଁ, ସିମରନର ସାଙ୍ଗ। ଆସ ଆସ ବାବା, ଘରକୁ ଆସ।
ଆଣ୍ଟି, ମୋର ସିମରନ ଗୋଟେ କଲେଜରେ ପଢୁଥିଲୁ। ଏମିତିକି ଗୋଟେ ବ୍ୟାଚରେ ବି।
ହଁ, କହୁନୁ, ଗୋଟିଏ ବେଞ୍ଚରେ ବି, ଗୋଟିଏ ରୋଲ ନମ୍ବର ବି। ଏ।
କଣ କହିଲ?
ନାଇଁ ଆଣ୍ଟି, ମତେ ଲାଗିଲା ପଛରୁ କିଏ ବୋଧେ ଡାକୁଛି।
ଓହୋ, ଆଚ୍ଛା, ତମେ ଟିକେ ବସ, ମୁଁ ତମ ପାଇଁ ଚା ନେଇ ଆସୁଛି। ହଁ, ବସ।
ୟେସ୍।
ଅବେ, ବଢିଆ ହେଇଯିବେ ଘରଟା। ମୁଁ ଭାବୁଛି ଏଠି ସେଟେଲ ହେଇଯିବି।
ହଁ, ତୋରି ପାଇଁ ବନା ହେଇଥିଲା, ଚୁପ୍।
ଆବେ ହେ, ତାଙ୍କ ଡାଏରୀ ଫାଇରେ କଣ ହାତ ମାରୁଛୁ ବେ? ହଁ, ଆରେ ଏ ଦେଖ ନା ବେ, କଣ ତାଙ୍କର ସିକ୍ରେଟ ଲେଖା ହେଇଥିବ। ହଁ, ପର ଘରେ ଆସିକି ତା ଡାଏରୀ ଖୋଲିଲାଣି। ଓହୋ, ଏ ଦେଖୁନ, ପର ଘରେ ଆସିକି ଫଟୋ ଫଟୋ ଉଠେଇଲାଣି। ଓହୋ, ଆକୁ ବୁଝେଇ ହବନି। ଆରେ ହେ, ସେ ଡାଏରୀଟାକୁ ପଢିକି କଣ ଲୁଚେଇ ଦେଲୁ?
ଆରେ ଭାଇ, ମୁଁ ତତେ ହାତ ଯୋଡୁଛି, ପ୍ଲିଜ।
ନିଅ ବାବା।
ବଢିଆ ହେଇଛି।
ଆଚ୍ଛା ବାବା, ମୋ ଝିଅ ତ ତା ସବୁ ସାଙ୍ଗମାନଙ୍କ ନାଁ ମତେ କହିଥିଲା, କାଇଁ ସେ ତମ ନାଁ ତ ମତେ କେବେ କହିନି।
ପୁଅ, ଏଥର ଯିବୁ କୁଆଡେ ଆଁ?
ଜାଣିଛ ବାବା, ମୋ ଝିଅକୁ ନା ସବୁବେଳେ ନୂଆ ନୂଆ ଜାଗାକୁ ବୁଲିଯିବାର ବହୁତ ପସନ୍ଦ ଥିଲା, ଆଉ ସେଥିରେ ହିଁ ତାର ଖୁସି ଥିଲା। ଆଉ ଜାଣିଛ, ସେ ଗୋଟେ ଖୁବ୍ ଭଲ ଡ୍ୟାନ୍ସର ଥିଲା। ତାର ସବୁ ଜନ୍ମଦିନରେ ସେ ତାର ସବୁ ସାଙ୍ଗମାନଙ୍କୁ ଘରକୁ ଡାକୁଥିଲା। ଜାଣିଛ, ସେ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲା ଆଉ ସେଇଠି ଡେଥ୍ ହେଇଗଲା। କିଏ କହୁଛି ମର୍ଡର ହେଇଛି, କିଏ କହୁଛି ଠେଲିଦେଲା, କିଏ କହୁଛି ଆକ୍ସିଡେଣ୍ଟ ହେଇଗଲା, କିଏ କହୁଛି ସୁଇସାଇଡ୍ କଲା। କିନ୍ତୁ ମୋ ଝିଅ ତ ଆଉ ଫେରିଲାନି ନା।
Simran, Simran, Simran. This is rose for you. Yeah! ଭଲ ପାଇବାଟା ପାପ ନୁହେଁ, ତାକୁ ଲୁଚେଇ ରଖିବାଟା ପାପ। ଜୀବନରେ ଥରେ ଅଧେ ପ୍ରେମରେ ପଡ଼ିବା ଭଲ। ସିଧା ସିଧା ବାଟ ଛାଡ଼ି ଥରେ ଅଧେ ବାଟ ହୁଡ଼ି ପାଦ ବି ଝୁଣ୍ଟିବା ଭଲ। ଜୀବନରେ ଥରେ ଅଧେ ପ୍ରେମରେ ପଡ଼ିବା ଭଲ। Simran, this rose is for you.
ଏଟା ମୋ କବିତା। ତମେ ଏଇଟା କୋଉଠୁ ପାଇଲ?
ଆରେ, ସେଇଟା ପରା କଥା। ଏ କବିତା ଯେତିକି ବ୍ୟୁଟିଫୁଲ ନୁହଁ, ତାଠୁ ବେଶୀ ବ୍ୟୁଟିଫୁଲ ହଉଛ ତମେ। ଓ ହଁ?
ସତ କୁହ, ତମେ ମୋ କବିତା କୋଉଠୁ ପାଇଲ?
ଖାଲି କବିତା ପାଇନି, ତମେ ଯେତେ ସାରା ଡ୍ୟାନ୍ସର ଟ୍ରଫି ଜିତିଛ, ସବୁ ଟ୍ରଫି ମୁଁ ଦେଖିଛି। ଆଣ୍ଡ I no baby, ତମେ contemporary, modern, hip hop, locking, popping ସବୁଥିରେ number 1। And you know one thing, ତମେ ମଡର୍ଣ୍ଣ ଡ୍ୟାନ୍ସ କଲାବେଳେ ନା ବହୁତ ସେକ୍ସି ଲାଗୁଛ।
ତମେ ମୋ ଘରକୁ ଯାଇଥିଲ?
ହୁଁ।
ତମେ ମୋ ଘରକୁ କାଇଁ ଯାଇଥିଲ?
ତମ ବିଷୟରେ ଜାଣିବା ପାଇଁ।
ମୋ ବିଷୟରେ ଜାଣିକି କଣ କରିବ?
ଆଉ ତାହେଲେ ସିନା ତମକୁ ଏଠୁ ନେଇକି ଯିବି।
ଅସମ୍ଭବ।
ସମ୍ଭବ ତ କରିବାକୁ ପଡ଼ିବ। ପ୍ରଥମେ ଭାବୁଥିଲି ଘର ମାଲିକ ପାଇଁ ଏ କାମଟା କରିବାକୁ ପଡ଼ିବ, କିନ୍ତୁ ତମ ମାମାଙ୍କୁ ଦେଖିଲା ପରେ ଲାଗୁଛି ତାଙ୍କ ପାଇଁ ତମକୁ ମୁକ୍ତି ଦେବାକୁ ପଡ଼ିବ।
ମାମା?
ହଁ।
ମୋ ମାମାଙ୍କୁ ତମେ ଦେଖା କରିଛ?
ହୁଁ।
ସେ କେମିତି ଅଛନ୍ତି?
ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ଦିନ ରାତି 24 ଘଣ୍ଟା ଖାଲି ତମରି କଥା ଭାବୁଛନ୍ତି। ତାଙ୍କର ଖାଲି ଗୋଟାଏ ଇଚ୍ଛା, ତମ ଆତ୍ମା କେମିତି ଶାନ୍ତିରେ ରହୁ। କିନ୍ତୁ ସିଏ ତ ସତ ଜାଣିନାହାନ୍ତି ନା, ତମେ ଏଇଠି ଏମିତି ଅତୃପ୍ତ ଅବସ୍ଥାରେ ଅଛ ବୋଲି। ଆଉ ସିଏ ଯଦି ତମର ଏ ଅବସ୍ଥା କଥା ଜାଣିଥାନ୍ତେ ଯେ ତମ ଆତ୍ମା ଏଠି ଅତୃପ୍ତ ହେଇ ଘୁରି ବୁଲୁଛି, ଥରେ ଭାବିଲ, ଯେତେବେଳେ ସେ ସବୁ ସତ କଥା ଜାଣିବେ, ତାଙ୍କ ଆତ୍ମାକୁ କେତେ କଷ୍ଟ ନ ହେବ। ଏଇଥିପାଇଁ ମୁଁ କହୁଛି, ଚାଲ ମୋ ସାଙ୍ଗରେ, ମୁଁ ତମକୁ ମୋ ଘରକୁ ନେଇକି ଯିବି। ତମର ଶେଷ ଇଚ୍ଛା ଯାହା ବି ଅଛି ପୂରଣ କରିଦେବି।
ତମ ଆତ୍ମାକୁ ମୁକ୍ତି ଦେବି।
ସତରେ କ'ଣ ତମ ଶେଷ ଇଚ୍ଛା ପୂରଣ କରିପାରିବ?
ଆରେ, ତମେ ଖାଲି କହିକି ତ ଦେଖ, ମୁଁ ତମ ପାଇଁ କ'ଣ ନ କରିପାରିବି।
ପ୍ରୀତିକୁ ଏଇଠି ଆଣିପାରିବ?
ପ୍ରୀତି?
ତାର ଡ୍ୟାନ୍ସ କ୍ଲାସ୍ ଅଛି, ସେ ଡ୍ୟାନ୍ସ ଶିଖାଏ। ଯଦି ସିଏ ଏଇ ଘରକୁ ଆସିଲା, ମୁଁ ଏଇ ଘର ଛାଡ଼ିଦେବି।
ୱେଟ୍, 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 ଏ ପ୍ରୀତି କିଏ? ଆଉ ସିଏ ପୁଣି ଏ ଘରୁ କ'ଣ ପାଇଁ ଆସିବ? ସିମରନ, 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 ତମେ କୁଆଡ଼େ ଗଲ? ଆଜି ଗୋଟେ ସତ କଥା ଜାଣିଲି, ଏ ଝିଅ ପିଲାଙ୍କ ଆଟିଚ୍ୟୁଡ୍ ନା ମଲା ପରେ ବି ଯାଏନି। ଆରେ, ମୁଁ ଗୋଟେ ହ୍ୟାଣ୍ଡସମ୍ ଟୋକା ଏଠି ଛିଡ଼ା ହେଇଛି, ତମେ ମତେ ଇଗ୍ନୋର କରି ପଳେଇଲ। ଆଉ କ'ଣ ବୟସ ଅଛି ଲୁଚକାଳି ଖେଳିବା ପାଇଁ? ଏସବୁ ପିଲା ଖେଳ ନା ଆଉ। ଆରେ ଆରେ, okay, okay, relax, cool down. ଆରେ, ନୋ ଭାଓଲେନ୍ସ, ନୋ ଭାଓଲେନ୍ସ। ମୁଁ ପ୍ରୀତିକୁ ନେଇକି ଆସୁଛି। ଆରେ ଓ ପ୍ରୀତି!